ଗତକାଲି ରାତିର ବିଭୀଷିକା ଦେଖି ଶୁଣିବା ଦେଖିଥିବା ଲୋକ ହିଁ ଜାଣିବ ଗତକାଲି ରାତିର ଅନୁଭବ, କିନ୍ତୁ ସକାଳୁ ଚିତ୍ର ଓଲଟା। ପେଣ୍ଠର ସମୁଦ୍ର ପ୍ରଥମେ ଆମ ଓଟିଭିର ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି। ପେଣ୍ଠ ସମୁଦ୍ର ବର୍ତ୍ତମାନ ଶାନ୍ତ, ଯଦିଓ ପାଣି ଆସି କୂଳ ଲଙ୍ଘୁଛି, କିନ୍ତୁ ଗତକାଲି ଯେଉଁଭଳି ଭାବରେ ଉଚ୍ଚ ଜୁଆର ଆସୁଥିଲା, କୂଳ ଲଙ୍ଘୁଥିଲା, ସେଭଳି କିଛି ନାହିଁ। ବର୍ତ୍ତମାନ ସମୁଦ୍ର ସ୍ଥିର ଏବଂ ଗାଁ ଭିତରେ ଆମେ ପୁରା ପେଣ୍ଠ ଗାଁ ଭିତରେ ବି ଅତିକ୍ରମ କଲୁ। ଯେତେବେଳେ ପେଣ୍ଠ ଗାଁ ଭିତରେ କିଛି କଦଳୀ ଗଛ ଏବଂ ଭଣ୍ଡା ଗଛକୁ ଛାଡ଼ିଦେଲେ ଅନ୍ୟାନ୍ୟ ବିଶେଷ କିଛି କ୍ଷୟକ୍ଷତି ହୋଇଥିବା ଆମେ ଦେଖିବାକୁ ପାଇନୁ। ଆପଣ ଦୃଶ୍ୟ ଦେଖିବେ, ପେଣ୍ଠ ପଛରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି, ଗାଁ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ପେଣ୍ଠ ଯେଉଁମାନେ ଗ୍ରାମବାସୀ ଥିଲେ, 250 ଲୋକ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଥିଲେ। କିନ୍ତୁ ସକାଳୁ ଯେତେବେଳେ ଦେଖୁଛନ୍ତି ଚିତ୍ର, ସକାଳୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। କେବଳ ପବନ ରହିଛି, ଯେହେତୁ ସମୁଦ୍ର କୂଳ ଏବଂ ବାତ୍ୟାର ପ୍ରଭାବ ରହିଛି। ଆପଣ ଦେଖୁଛନ୍ତି କଳା ବାଦଲ ବର୍ତ୍ତମାନ ଯଦିଓ ପୁରା ଆଚ୍ଛାଦିତ କରି ରଖିଛି ପେଣ୍ଠ ଅଞ୍ଚଳକୁ। ଏପଟେ ନଡ଼ିଆ ଗଛର ପବନ ଆପଣ ଦେଖୁଛନ୍ତି, ବିଭିନ୍ନ ଗଛ ପବନରେ ବର୍ତ୍ତମାନ ନଉଛି କି ପବନର ପ୍ରଭାବ ଟିକେ ରହିଛି। ସମୁଦ୍ର ଯେଉଁଭଳି ଭାବରେ ଶାନ୍ତ ହୋଇପଡ଼ିଛି। ଏପଟେ ଗଛ ରହିଛି ଗାଁର, କିଛି ସାମାନ୍ୟ କ୍ଷୟକ୍ଷତି ହୋଇଛି। 10ରୁ 15 ଗଛ, କଦଳୀ ଗଛ ଏବଂ ଭଣ୍ଡା ଗଛ ହିଁ ଭାଙ୍ଗିଛି। ଇଏ ହେଉଛି ଚିତ୍ର ପେଣ୍ଠ ଗାଁର ବେଳାଭୂମିର। ଏବଂ ଯେଉଁଭଳି ଭାବରେ ଆମେ ଗତକାଲି ଯେଉଁ ରାତିରେ ଯେଉଁଭଳି ଭାବରେ ପବନ ହେଉଥିଲା, 110ରୁ 120 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିଥିଲା, ସେଭଳି ଚିତ୍ର ନାହିଁ, କିନ୍ତୁ ପବନ ବର୍ତ୍ତମାନ ଲାଗି ରହିଛି। ଆପଣ ଦେଖୁଛନ୍ତି ପୁରା ଗଛ ଗୁଡ଼ିକ କିଭଳି ଭାବରେ ବାତ୍ୟାର ପରବର୍ତ୍ତୀ ସ୍ଥିତି ଇଏ ହେଉଛି ଏ ଚିତ୍ର। ସମସ୍ତ ଗଛ ଗୁଡ଼ିକ ବର୍ତ୍ତମାନ ପବନ ବେଗ ଦେଖିବାକୁ ମିଳୁଛି, ସାମାନ୍ୟ ପବନର ବେଗ ରହିଛି। ସମୁଦ୍ର କିନ୍ତୁ ଶାନ୍ତ ପଡ଼ିଛି, ଯାହାକି ସବୁଠୁ ବେଶୀ ବର୍ଷା ସାମାନ୍ୟ ଝିପଝିପ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ। ଆପଣ ଦେଖୁଥିବେ ଆମେ ରେନକୋଟ୍ ମଧ୍ୟ କାଢ଼ି ଦେଇଛୁ, ତେଣୁ ବର୍ଷା ନାହିଁ, ପବନର ସାମାନ୍ୟ ରହିଛି ପ୍ରଭାବ ରହିଛି ଏବଂ ସମୁଦ୍ର ମଧ୍ୟ ଶାନ୍ତ। ତେଣୁ କହିବାକୁ ଗଲା ପରେ ବାତ୍ୟା ପରର ଯେଉଁ ସ୍ଥିତି ରହିଛି, ମଝିରେ ଝିପଝିପ ବର୍ଷା ହେଉଛି, ବାତ୍ୟା ପରେ ଯେଉଁଭଳି ଭାବରେ ସ୍ଥିତି ହୋଇଥାଏ ତାହା ହିଁ ରହିଛି। ଏବଂ ଗାଁରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ବେଳେ କେବଳ ଗଛ କିଛି ଭାଙ୍ଗିଛି ଏବଂ ଗୋଟିଏ ଘର ଚାଳ ଅଳ୍ପ ଉଡ଼ିଛି, କିନ୍ତୁ ବଡ଼ ଧରଣର ଯେଉଁ କ୍ଷୟକ୍ଷତି ଆକଳନ କରାଯାଇଥିଲା, ବଡ଼ ଧରଣର କ୍ଷତିଗ୍ରସ୍ତ ନା ଜୀବନହାନି, ଯେଉଁ ଜିରୋ କାଜୁଆଲିଟି ମେଣ୍ଟେନ୍ କରାଯିବ କୁହାଯାଉଥିଲା, ତାହା ହିଁ ହୋଇଛି। ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ, ରାତି ତମାମ ଆମେ ତାଙ୍କ ସହିତ ରହିଥିଲୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସକାଳୁ କିଛି କିଛି ପରିବାର ଲୋକେ ଯେଉଁମାନେ ସୁରକ୍ଷିତ ମଣୁଛନ୍ତି, ଯେଉଁମାନଙ୍କ ଘର ଠିକ୍ଠାକ୍ ରହିଛି, ସେମାନେ ସବୁ ଧୀରେ ଧୀରେ ବର୍ତ୍ତମାନ ଘର ବାହୁଡ଼ା ହେଉଛନ୍ତି। ଇଏ ସେହି ଚିତ୍ର ଆପଣ ଦେଖୁଛନ୍ତି ବାତ୍ୟାରେ। ଦେଖନ୍ତୁ କିଛି ଲୋକେ ଗାଁର ଯେଉଁ ରାସ୍ତା ରହିଛି, ଯେହେତୁ ଗଛର ଡାଳ କିଛି ଭାଙ୍ଗିଛି, କିଛି ପତ୍ର ପଡ଼ିଛି, ଗାଁର ରାସ୍ତାକୁ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି, କିଭଳି ପରିଷ୍କାର କରିବେ, ଯେହେତୁ ମୁଖ୍ୟ ରାସ୍ତା ରହିଛି। ଏବଂ ଗାଁର ପାଖାପାଖି 60ରୁ 70 ଘର ଯେଉଁଗୁଡ଼ିକ ସବୁ ପ୍ରାୟତଃ ଆମେ ଯେତେବେଳେ ରହିଥିଲୁ ପ୍ରାୟତଃ ସମସ୍ତେ ନିଜ ନିଜ ଘରକୁ ଫେରୁଛନ୍ତି। ଜଣେ ମହିଳା ଆପଣ ଦେଖୁଛନ୍ତି ସକାଳୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି, ପିଇବା ପାଣି। ବଡ଼ କଥା ହେଉଛି ବାତ୍ୟା ପରେ ପାଣିର ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଥାଏ, ଯେହେତୁ ପିଇବା ପାଣି ଏବଂ ତାପରେ ଯେଉଁ ପାଣି ଅପରିଷ୍କାର ହୋଇଥାଏ, ରୋଗ ହୋଇଥାଏ, ସେଥିପାଇଁ ସେମାନେ ପାଣି ସଂଗ୍ରହ କରୁଛନ୍ତି, ଯେଉଁଟାକି ତାଙ୍କର ଏଠି ବୋରିଂ ପାଣି ରହିଛି। ଏବଂ କିନ୍ତୁ ସେଭଳି ବଡ଼ ଧରଣର କ୍ଷୟକ୍ଷତି ଯେଉଁଭଳି ଭାବରେ ଆମେ ସରକାର ଆକଳନ କରୁଥିଲେ, ପାଣିପାଗ କହିଥିଲା କଚା ଘର ଭାଙ୍ଗିବ, ଆଜବେଷ୍ଟସ୍ ଉଡ଼ିଯିବ, ଆପଣ ଦେଖନ୍ତୁ ପୁରା ସମୁଦ୍ର କୂଳରେ ଏଇ ଛୋଟ ଆଜବେଷ୍ଟସ୍ ଘରଟି ମଧ୍ୟ ତାହା ମଧ୍ୟ ରହିଛି ସୁରକ୍ଷିତ। ତେଣୁ କେବଳ କିଛି ଗଛକୁ ଛାଡ଼ିଦେଲେ ଆଉ ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ।